ମେ 4 ଥିଲା ସେ ନିର୍ଣ୍ଣାୟକ ଦିନ, ଯେଉଁଦିନ ଏମିତି କିଛି ବଡ଼ ଓଲଟ ପାଲଟ ପୁରା ଦେଶ ଦେଖିଲା ଏବଂ ଏମିତି ଗୋଟିଏ ଗୋଟିଏ ଚେହେରା ସାମ୍ନାକୁ ଆସିଲେ, ଯେଉଁମାନେ ରାଜନୀତିରେ କୁଶଳୀ କାରିଗର ହିସାବରେ କିମ୍ବା କୁଶଳୀ ରାଜନୀତିଜ୍ଞ ହିସାବରେ ପରିଗଣିତ ହେଉଥିଲେ, ସେମାନେ ବର୍ତ୍ତମାନ ନିଜର ସତ୍ତା ହରାଇ ଦେଇଛନ୍ତି। ଏକଥା କହିପାରିବା ଆମେ, କାହିଁକିନା ଆମେ ଯେଉଁ ଯେଉଁ ନାଁ ନେବାକୁ ଯାଉଛେ, ସେମାନେ ରାଜନୀତିରେ ଗୋଟିଏ ଦୁଇ ବର୍ଷର ଖେଳାଳି ନୁହଁ। ଦୀର୍ଘ 14 ବର୍ଷ, 15 ବର୍ଷ, 10 ବର୍ଷରୁ ଅଧିକ ଧରି ସେମାନଙ୍କର ପରାକାଷ୍ଠା ରହିଛି। ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଥିଲେ, ଜଣେ ଏମ୍ପି ଥିଲେ ଏବଂ ଆଉ ଜଣେ ତ ବିରୋଧୀ ଦଳ ନେତା ହିସାବରେ ତାଙ୍କର ପରାକାଷ୍ଠା ଲୋକସଭାରେ ଦେଖେଇଛନ୍ତି। ତ ଏ ସମସ୍ତଙ୍କର ଯେଉଁ ପରାଜୟ ସାମ୍ନାକୁ ଆସିଛି, ତାହା ନିହାତି ଭାବରେ ନୈରାଶ୍ୟଜନକ ପ୍ରଦର୍ଶନ ବୋଲି କୁହାଯାଇପାରିବ। ସେ କ୍ରମରେ ପ୍ରଥମେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀଙ୍କର ଯେଉଁ ଗଡ଼ ବୋଲି କୁହାଯାଉଥିଲା ପଶ୍ଚିମବଙ୍ଗର ଭବାନୀପୁର ଆସନ, ଯଦି କହିବି ମୁଁ ଆପଣଙ୍କୁ, ଭବାନୀପୁର ଆସନ ଥିଲା ସେ ବହୁ ପ୍ରତୀକ୍ଷିତ ଆସନ, ଯାହାକୁ ପୁରା ଦେଶ ନଜରରେ ରଖିଥିଲା। ପଶ୍ଚିମବଙ୍ଗ ନିର୍ବାଚନ ମାନେ ପ୍ରଥମେ ନଜରରେ ରଖାଯାଇଥିଲା ଭବାନୀପୁର ଆସନକୁ, କାହିଁକିନା ଏଇ ଆସନରୁ ଲଢ଼େଇ କରୁଥିଲେ ଦୁଇ ଜଣ ହେଭିୱେଟ୍, ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟିଏମସି ତରଫରୁ ଏବଂ ଅନ୍ୟପକ୍ଷରେ ବିଜେପି ତରଫରୁ ଶୁଭେନ୍ଦୁ ଅଧିକାରୀ ଥିଲେ ନିର୍ବାଚନ ରଣାଙ୍ଗନରେ। କାଲି ଦିନ ତମାମ ଭୋଟିଂ କାଉଣ୍ଟିଂ ହେବା ପରେ ତା ପରବର୍ତ୍ତୀ ସମୟରେ ବିଳମ୍ବିତ ରାତିରେ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିଲା, ଚକିତ କରିଦେଲା ମମତା ବାନାର୍ଜୀଙ୍କୁ, କାହିଁକିନା ଏଇ ସ୍ଥାନରୁ ସେ 2011ରୁ ଅପରାଜୟ ରହିଯାଇଛନ୍ତି। କିନ୍ତୁ ଯେମିତି ଭାବରେ ତାଙ୍କର ପ୍ରଦର୍ଶନ ଏଥର ଦେଖିବାକୁ ମିଳିଲା, ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ସେ 15,000ରୁ ଅଧିକ ଭୋଟରେ ପରାଜୟର ମୁହଁ ଦେଖିଲେ। ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ 15,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଲେ ସେ। ସେଠାରେ ଯେଉଁପରି ଭାବରେ ଭୋଟ ବ୍ୟାଙ୍କ ତାଙ୍କର ଥିଲା, ମୁସଲିମ ଭୋଟରଙ୍କ କଥା କୁହନ୍ତୁ କିମ୍ବା ମହିଳାମାନଙ୍କର ଭୋଟ କଥା କୁହନ୍ତୁ, ସେ ସବୁ ବିଜେପି ପାଖକୁ ଗଲା ଭଳିଆ ମନେ ହେଲା ଏ ସଂଖ୍ୟା ସାମ୍ନାକୁ ଆସିଲା ପରେ। ଯଦି ଦ୍ୱିତୀୟ ମୁଖ୍ୟ ଆସନ କଥା କହିବି କିମ୍ବା ଦ୍ୱିତୀୟ ମୁଖ୍ୟ ନେତୃତ୍ୱଙ୍କ କଥା କହିବି, କାଲି ନିହାତି ଭାବରେ ଡିଏମ୍କେ ପାଇଁ ବି ଗୋଟେ ନିର୍ଣ୍ଣାୟକ ଦିନ ରହିଲା, କାହିଁକିନା ଯେଉଁପରି ଭାବରେ କେରଳର ଆସନ ଉପରେ ନଜର ରଖାଯାଇଥିଲା ଏବଂ ତାମିଲନାଡୁର ଆସନ ଉପରେ ନଜର ରଖାଯାଇଥିଲା, ଡିଏମ୍କେର ମୁଖ୍ୟମନ୍ତ୍ରୀ ଥିବା ଏମ୍ କେ ଷ୍ଟାଲିନ, ଯିଏକି ତାଙ୍କର ସେଇ ପ୍ରତୀକ୍ଷିତ ଆସନ ଥିଲା କୋଲାଥୁର ଆସନ, ଏ କୋଲାଥୁର ଆସନରୁ ସେ ଲଗାତାର ଭାବରେ 2011ରୁ ଜିତି ଜିତି ଆସୁଛନ୍ତି। ସେଠାରେ ସେ ତାଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀକୁ ଠିଆ ହେବାକୁ ତାଙ୍କ ବିପକ୍ଷରେ ଦେଇନାହାନ୍ତି। କିନ୍ତୁ ମେ 4ରେ ସେ ନିର୍ଣ୍ଣାୟକ ଦିନ ଡିସାଇଡ୍ ହେଲା, କାହିଁକିନା ସେ ବିଜେପିର ପ୍ରାର୍ଥୀ ଭିଏସ୍ ବାବୁଙ୍କ ଠାରୁ ହାରିଲେ, ପୁଣି 8,000ରୁ ଅଧିକ ଭୋଟ ବ୍ୟବଧାନରେ। ମାନେ ଏ ଦୁଇ ଜଣ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଏମ୍ କେ ଷ୍ଟାଲିନ, ସେମାନେ ଆଉ ବିଧାନସଭା ମଧ୍ୟ ମାଡ଼ିପାରିବେ ନାହିଁ। ନିଜର ଯେଉଁ ସ୍ଥାନରେ ନିର୍ବାଚନ ମଣ୍ଡଳୀ ସେମାନେ ନିର୍ବାଚନ ଲଢ଼ୁଥିଲେ, ସେଠାରୁ ବି ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଏବଂ ତୃତୀୟ ପ୍ରତୀକ୍ଷିତ ବ୍ୟକ୍ତିତ୍ୱ ଗୌରବ ଗୋଗୋଇ। ଗୌରବ ଗୋଗୋଇ ଯିଏ କଂଗ୍ରେସର ଏମ୍ପି ହିସାବରେ ତାଙ୍କର ପରାକାଷ୍ଠା ପୁରା ଦେଶ ଦେଖିଛି। ସିଏ ତାଙ୍କର ଗର୍ଜନ ଏବଂ ପୁରା ମାର୍ଜିତ ଢଙ୍ଗରେ ଯେମିତି ଭାବରେ ଶବ୍ଦକୁ ଉପସ୍ଥାପନ କରିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଗୌରବ ଗୋଗୋଇ ଏମ୍ପି ହୋଇଛନ୍ତି, କିନ୍ତୁ ସେ ମଧ୍ୟ ଜୋରହାଟ ଆସନରୁ ପରାଜୟର ମୁହଁ ଦେଖିଲେ। ଗୌରବ ଗୋଗୋଇ ଜୋରହାଟ ଆସନରୁ ହାରିଲେ କାହାଠାରୁ? ହିତେନ୍ଦ୍ରନାଥ ଗୋସ୍ୱାମୀ, ଯିଏକି ବିଜେପି ତରଫରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କଠାରୁ ବହୁତ ବଡ଼ ଭୋଟ ଗ୍ୟାପ୍ ରହିଲା। 23,000ରୁ ଅଧିକ ଭୋଟରେ ପରାଜୟର ମୁହଁ ତାଙ୍କୁ ଦେଖିବାକୁ ପଡ଼ିଲା। ଗୌରବ ଗୋଗୋଇ ମଧ୍ୟ ବିଧାୟକ ବର୍ତ୍ତମାନ ହେଇପାରିବେ ନାହିଁ, କାହିଁକିନା ସିଏ ମଧ୍ୟ ପରାସ୍ତ ହୋଇଗଲେ। ଏବଂ ଅନ୍ୟ ଜଣେ ହେଉଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସର ଜଣେ ତୁଙ୍ଗ ନେତା ହିସାବରେ, ବରିଷ୍ଠ ନେତା ହିସାବରେ, ବରିଷ୍ଠ ସଂଗଠକ ହିସାବରେ ପରିଗଣିତ ହୁଅନ୍ତି ପଶ୍ଚିମବଙ୍ଗରେ, ଯିଏକି ବିରୋଧୀ ଦଳ ନେତା ହିସାବରେ ମଧ୍ୟ ଲୋକସଭାରେ ତାଙ୍କର ଓଜସ୍ୱିନୀ ଭାଷଣ ମାଧ୍ୟମରେ ପରିପ୍ରକାଶିତ ହୋଇଛନ୍ତି, ସମସ୍ତେ ତାଙ୍କୁ ଜାଣିଛନ୍ତି ଏବଂ ସେ ମଧ୍ୟ ବେଶ ଚର୍ଚ୍ଚିତ ଚେହେରା ପଶ୍ଚିମବଙ୍ଗ ନିର୍ବାଚନରେ କଂଗ୍ରେସ ତରଫରୁ। ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ଏଥର ପରାସ୍ତ ହେଲେ ଏବଂ ତାଙ୍କର ଭୋଟ ମାର୍ଜିନ ତ ଆହୁରି ଅଧିକ ରହିଲା। 27,000ରୁ ଅଧିକ ଭୋଟ ଗ୍ୟାପ୍ରେ ସେ ବିଜେପିର ସୁବ୍ରତ ମୈତ୍ରାଙ୍କ ଠାରୁ ପରାସ୍ତ ହେଲେ। ଏବଂ ନିହାତି ଭାବରେ ଏସବୁ ତୁଙ୍ଗ ନେତୃତ୍ୱଙ୍କୁ ଦେଖିଲା ପରେ ମେ 4 ସେ ନିର୍ଣ୍ଣାୟକ ଦିନ ଥିଲା, ଏକଥା ଆମେ କହିପାରିବା କି ଏତେ ବଡ଼ ବଡ଼ ନେତୃତ୍ୱ ଯେଉଁମାନେ ଦୀର୍ଘ ବର୍ଷ ଧରି ରାଜନୀତି କ୍ଷେତ୍ରରେ ନିଜର ପରାକାଷ୍ଠା ଦେଖେଇଛନ୍ତି ଏବଂ ବିଭିନ୍ନ ଦଳକୁ ଉପରକୁ ଉଠାଇବାକୁ ନିଜର ଦଳର ଯେଉଁ ସବୁ କଥା ରହିଛି ସେସବୁକୁ ନେଇକି ଜାତୀୟ ସ୍ତରର ନେତୃତ୍ୱଙ୍କ ନିକଟରେ ଉପସ୍ଥାପନ କରିବାର ଗୋଟେ ଗୋଟେ ପ୍ରମୁଖ ମାଧ୍ୟମ ପାଲଟିଥିଲେ, ସେମାନେ ବର୍ତ୍ତମାନ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଏବଂ ଏହା ସହ ଶେଷ ହୋଇଛି ଏମାନଙ୍କର, ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ଥିଲା ଗୋଟିଏ ପ୍ରକାର ଶେଷ ହୋଇଯାଇଛି, କାରଣ ପରବର୍ତ୍ତୀ ସମୟରେ ସେମାନଙ୍କୁ ସଂଗଠନ ପୁଣି ଥରେ 5 ବର୍ଷ ପରେ ସେମାନଙ୍କୁ ସଜାଡ଼ିବାକୁ ପଡ଼ିବ। ହଁ, ଯଦି କୌଣସି ପ୍ରକାର ବାଇ ଇଲେକ୍ସନର ଚାନ୍ସ ରହିଲା, ତାହେଲେ ହୁଏତ ସେମିତି କିଛି ସୁଯୋଗ ଏମାନଙ୍କ ସପକ୍ଷରେ ଆସିପାରେ କିମ୍ବା ସୁଯୋଗ ସେମିତି ମିଳିପାରେ। କିନ୍ତୁ ବର୍ତ୍ତମାନ ସେ ସବୁ ସମ୍ଭାବନା ଏବଂ ସବୁ ସୁଯୋଗ ପୁରାପୁରି ଶେଷ ହେଲା ଭଳିଆ ଲାଗୁଛି।